ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମସ୍ତ ଥାଆନ୍ତୁ ଓ ଲାଗି ରୁହନ୍ତୁ। ଆଉ ଯେହେତୁ ଯୀଶୁ ଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ଦୟା କରନ୍ତି, ଆମମାନଙ୍କୁ ମଧ୍ୟ ଦୟା କରନ୍ତି, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସହିତ ଆମେ ଲାଗି ରହିବା। ଯେହେତୁ ଅନ୍ୟମାନେ କହନ୍ତି, ଆଉ ଅନ୍ୟ ଲୋକ ମୋତେ କମେଣ୍ଟ କରିଥିଲେ, ଆଉ ଭାଇ ମିଛ କହୁଛ। ମୁଁ ଆଉ ବାକ୍ୟ କିଏ ମିଛ କହିବ ନାହିଁ, କିନ୍ତୁ ଆମ ଜୀବନ, ଆମ ମୁଖ ମିଛ କହିବ, କିନ୍ତୁ ବାକ୍ୟ କେବେ ମିଛ କହିବ ନାହିଁ। ଆଉ ବାକ୍ୟର ଯେଉଁ ପବିତ୍ର ଅଟେ, ଆଉ ସେଇ ସଫଳ ହେବ, କିନ୍ତୁ ଆମର ମୁଖ ଛଳନା ଓ ମିଛ ଦୁଷ୍ଟତା ଅଟେ। ଆଉ କିନ୍ତୁ ଆମର ଯେଉଁ ମୁଖ ଅଛି ସେଟା ଦୁଷ୍ଟ କଥା କହେ ସିନା, ଆଉ ବାକ୍ୟ ଆଉ ନମ୍ରତା ଓ ପ୍ରେମ ପବିତ୍ର ଅଟେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଗୋଟେ ମଧ୍ୟ ଭାଇନା ମୋତେ କମେଡ଼ି ଦେଲା, ଖ୍ରୀଷ୍ଟିଆନ ହେବି ଆଉ ହେବାର କ'ଣ? ଆଉ ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେ ଗଭୀର ବିଷୟ ଆପଣମାନେ ଜାଣନ୍ତି, ଆଉ ଯୀଶୁ ଆମର ଉଦ୍ଧାରକର୍ତ୍ତା, ସୃଷ୍ଟିକର୍ତ୍ତା ବୋଲି ଆପଣମାନେ ଚିହ୍ନନ୍ତି, ତାହେଲେ ନିଶ୍ଚୟ ଯୀଶୁଙ୍କ ସହିତ ମିଶନ୍ତୁ। ଆଉ ଯେହେତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିର୍ମାଣ କରନ୍ତି, ଅନେକ ଲୋକ ତ ଆଉ ଜାଣନ୍ତି ନାହିଁ, କିନ୍ତୁ ଆଉ ଯେଉଁମାନେ ଜାଣିବେ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ଆସନ୍ତି, ସେ ପ୍ରତ୍ୟେକ ଧନ୍ୟ, ଆଉ ପ୍ରଭୁଙ୍କ ସେମାନେ ଆରାଧନା ଗୌରବ କରିବେ। ଯଦି ଆଉ ସେମାନେ ପ୍ରଭୁଙ୍କ ନିମନ୍ତେ ଆଉ ଭଲ ବିଷୟ କାମ କରିବେ, ପ୍ରଭୁଙ୍କର ଯାହା ବ୍ୟଭିଚାର କର ନାହିଁ, ମିଥ୍ୟାବାଦ କର ନାହିଁ, ଏଗୁଡ଼ାକ, ଆଉ ସେ ନିଶ୍ଚୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆଉ ଚାଲନ୍ତୁ ଆମେ ଗୋଟେ ପୁସ୍ତକ କାଢ଼ିବା, ଆଦି ପୁସ୍ତକ। ଆପଣମାନେ ଆଉ 1ରୁ 1 ଦେଖନ୍ତୁ। ଆଦ୍ୟରେ ପରମେଶ୍ୱର ସର୍ଗ ପୃଥିବୀ ସୃଷ୍ଟି କଲେ। ପ୍ରିୟ ମଣ୍ଡଳୀ, ଆଉ ସଦାପ୍ରଭୁ ଆଦ୍ୟରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଯେଉଁ ସୃଷ୍ଟି କରିନଥିଲେ, ସେ ପୂର୍ବରୁ ସଦାପ୍ରଭୁ ଅଛନ୍ତି ଆଦ୍ୟରେ, ଆଉ ଆଦ୍ୟର ପରମେଶ୍ୱର ଅଛନ୍ତି ବୋଲି ଏଠି ବାକ୍ୟ ଲେଖୁଛି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଆମର ପରମେଶ୍ୱର, ଆମର ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଆଦ୍ୟର ଈଶ୍ୱର, ଆମକୁ ସୃଷ୍ଟି କରନ୍ତି। ଏ ପୃଥିବୀ ନଥିଲା ପ୍ରିୟର ମଣ୍ଡଳୀ, ଏ ପୃଥିବୀ ନଥିଲା, ଆଉ ଏହି ପୃଥିବୀକୁ ନିର୍ମାଣ କଲେ ଆଉ ମନୁଷ୍ୟକୁ ନିର୍ମାଣ କଲେ। ଏହି ଜଗତରେ କୃଷି କର୍ମ ଚାଷ କରିବା ଲୋକ, ପରିଶ୍ରମ କରିବା ଲୋକ କେହି ନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଗୁଡ଼ାକ ଆଜି ନିର୍ମାଣ କରିଲେ। ଆଉ ଯେହେତୁ ଆଦମ ହବା ଯେତେବେଳେ ଫଳ ଖାଇବା ନିମନ୍ତେ ଶୈତାନ ଆଉ ମିଠା ଆଉ ଏ ପ୍ରକାର କୁହାଇଲେ, ଆଉ ସେଥିପାଇଁ ଆଜି ଜଗତ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ଆଦମ ହବାଠାରୁ ହିଁ ଲୋକମାନେ ବଢ଼ି ବଢ଼ି ଗଲେ। ଆଉ ଯେହେତୁ ସେ ପ୍ରକାରେ ଆମେ ତ ଯେତିକି ଜନ୍ମ ହେଇକି ଆମେ କିଛି ଜାଣିନୁ, ଆମେ ଜନ୍ମ ହେଇକି କିଛି ଆମେ ପାଠ ଶିଖିନୁ, ଆମେ ଶିଖିବା ଦରକାର, ଆମେ ତାହେଲେ ଜାଣିଥାଉ। ପ୍ରିୟ ମଣ୍ଡଳୀ, ସେ ପ୍ରକାରେ ଆମର ପରମେଶ୍ୱର ହେଉଛି ଆଉ ପୃଥିବୀ, ସ୍ୱର୍ଗ ପୃଥିବୀକୁ ସୃଷ୍ଟି କଲେ। ଆପଣମାନେ ଏହା ବିଶ୍ୱାସ କରନ୍ତି, ଆଉ ଆପଣ ନିକଟରେ ଗଭୀର ବିଷୟ ଅଛି। ଆପଣ ଯଦି ବିଶ୍ୱାସ କରନ୍ତି ନାହିଁ, ଆପଣ ଜୀବନରେ ଗଭୀର ବିଷୟ ନାହିଁ, ଆପଣ ସେଇ ଆଉ ଯେତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ପାଇପାରିବେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯଦି ଆଦ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆମେ ମଧ୍ୟ ଅନୁତାପ କରିକି ପ୍ରଭୁଙ୍କ ନିକଟ ଗୌରବ ଆରାଧନା କରିବା ଆଉ ଯୀଶୁଙ୍କୁ ବିଶ୍ୱାସ କରିବା। ଯେହେତୁ ଆଉ ଆଗମନ ମଧ୍ୟ ପହଞ୍ଚିବ, ପ୍ରଭୁ କହନ୍ତି ମୁଁ ଆଗମନ କରିବି, ଆଉ ଯେଉଁମାନେ ପ୍ରସ୍ତୁତ ଥିବେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଯେହେତୁ ଆଜିର ଦିନ ଦେଖିବ, ଆଉ ଅନେକ ମନୁଷ୍ୟ କିମ୍ବା ଅନେକ ଏ ପ୍ରକାରେ ମନୁଷ୍ୟ ଜାତି, ଆମେ ତ ଯୀଶୁଙ୍କ ପାଇଁ ପ୍ରସ୍ତୁତ ନୁହଁ ଆଜ୍ଞା। ଆମେ ଯୀଶୁଙ୍କ ପାଇଁ କ'ଣ ହେଇଥାଉ? ଯୀଶୁଙ୍କୁ ଆମେ ତାଡ଼ନ କରିଥାଉ। ଯେହେତୁ ଯୀଶୁଙ୍କୁ କିଏ ବିଶ୍ୱାସ କରେ, ସେ ନମ୍ରତା ଓ ଏ ପ୍ରକାରେ ଜୀବନ ପାଇବ। ବ୍ୟଭିଚାରୀ, ମିଥ୍ୟାବାଦୀ ଅନେକ ଜିନିଷ ଦୂର ହେଇଯିବ। ନମ୍ରତା ଜୀବନ କିଏ ପାଇବ ସେ ଧନ୍ୟ, କାରଣ ସେ ସଦାପ୍ରଭୁଙ୍କର ବ୍ୟବସ୍ଥା ଜ୍ଞାନ କରେ। ଆଉ ଯେଉଁ ଲେଖା ହେଉଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱର ଆତ୍ମା ଜଳ ଉପରେ ବ୍ୟକ୍ତ ଥିଲେ। ପ୍ରିୟ ମଣ୍ଡଳୀ, ଏଠି ଯେଉଁ ପ୍ରଭୁ କହନ୍ତି ପୃଥିବୀରେ କ'ଣ ନିର୍ଜନ ଥିଲା, ସେଠି କିଛି ନଥିଲା। ପ୍ରିୟ ମଣ୍ଡଳୀ, ଶୂନ୍ୟ ଥିଲା। ଆପଣମାନେ ଜାଣନ୍ତି ଶୂନ୍ୟ ବୋଲେ କିଛି ନଥିବାଟା, ସବୁ ସରିଯିବାଟା ଶୂନ୍ୟ କୁହାଯାଏ। ଆପଣମାନେ ଯେତେବେଳେ ଗୋଟେ ଆଉ ବାଳକ ଦେଖିବେ, ଆଉ ସେ ଜାଗାରେ ଘର ଯଦି ତିଆରି କରିନ ତାହେଲେ ଶୂନ୍ୟ ଥିବ। ଆଉ ସେ ଘରକୁ ଯଦି ତିଆରି କରିବ, ଆଉ କିଛି ନା କିଛି ଆପଣମାନେ ପରିଶ୍ରମ କରିବ ଘର କରିବା ପାଇଁ, ସେ ଜାଗାରେ କିଛି ନା ଦୁଶିବ। ଆଉ ସେ ପ୍ରକାରେ ଆଉ ନିର୍ଜନ ଥିଲା, ପୃଥିବୀ ନଥିଲା ଓ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ହେଇଥିଲା। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିଗୁଡ଼ାକ ସୃଷ୍ଟି କଲେ। କିନ୍ତୁ ଆମେ ଯେ 33 କୋଟି ନିକଟକୁ ଧାଉଁଛୁ, ବୁଲୁଛୁ, 33 କୋଟିଆ କେହି ନାହାନ୍ତି। ଆମ ମୁଖରେ ଯାହା ବାହାର କରିକି ଆମେ ଏ ପ୍ରକାରେ ପୂଜା କରୁଛୁ, ସେଗୁଡ଼ାକ ନାହାନ୍ତି, କିନ୍ତୁ ଆଉ ଶୈତାନ ସଦାପ୍ରଭୁ ଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଶୈତାନକୁ ବି ସଦାପ୍ରଭୁ ନିର୍ମାଣ କରନ୍ତି। ଆଉ ସେଥିପାଇଁ ଏହି ଜଗତରେ ଅନେକ ଶୈତାନ ମାୟାରେ ଆଉ ଲୋକମାନେ ଜାଣନ୍ତି ନାହିଁ। ସେଥିପାଇଁ ଯୀଶୁ ଯେଉଁ ଖ୍ରୀଷ୍ଟ ସତ୍ୟ ଅଛନ୍ତି, ସେ ସତ୍ୟଙ୍କୁ ଆଉ ସେବା ଚାଲନ୍ତୁ, ସତ୍ୟଙ୍କୁ ଆରାଧନା କରନ୍ତୁ। ସେ ପ୍ରଭୁ ଆପଣଙ୍କୁ ଦୟା କରିବେ, ଆପଣଙ୍କୁ ଅନୁଗ୍ରହ କରିବେ। ଯେହେତୁ ଏ ବିଷୟ ଆଉ ଗଭୀର ଆଉ ଜଳରେ ଅନ୍ଧକାର ହେଇଥିଲା, ପୁଣି ପରମେଶ୍ୱର ଆତ୍ମା ବ୍ୟକ୍ତ ଥିଲେ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ଯେଉଁ ଆତ୍ମା ସେଠି ଥିଲା, କିନ୍ତୁ ସେ ଜାଗାରେ କ'ଣ ହେଇଥିଲା? ଅନ୍ଧକାର ହେଇଥିଲା। ପ୍ରିୟ ମଣ୍ଡଳୀ, ଆପଣମାନେ ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ତ ମରିଗଲା, ଅନେକ ଲୋକ କହନ୍ତି ଆମ ପାପ ପାଇଁ ମରିଲେ। ଯଦି ସେ ଆମ ପାଇଁ ବଳିଦାନ କରିନଥାନ୍ତା, ଏ ଜଗତରେ ଆମେ ଭ୍ରଷ୍ଟ ହେଇଥାନ୍ତୁ, ଏ ଜଗତରେ ଆମେ ଭଲ ବିଷୟ ଜାଣିନଥାନ୍ତୁ, ଏ ଜଗତରେ ଗୋଟେ ଭାଷା ହେଇଥାନ୍ତା। କିନ୍ତୁ ପବିତ୍ର ଆତ୍ମାରେ ଆମେ କନ୍ଧ କହିପାରୁଛୁ, କିଏ ଡମ୍ବ କହୁଛି, କିଏ ତାମିଲ, ତେଲୁଗୁ, କାନାଡ଼ା ଅନେକ ଭାଷା କହିପାରୁଛୁ ପବିତ୍ର ଆତ୍ମାରେ। କିନ୍ତୁ ଆଗରେ ଏ ପ୍ରକାର ନଥିଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯେ ପ୍ରକାର ପରସ୍ପର ଆଉ ସାବଧାନ ଆଉ ପରିବର୍ତ୍ତନ ଜୀବନ କାଟନ୍ତୁ ବୋଲି ଆଉ ସଦାପ୍ରଭୁ ଆମକୁ ସେ ଭାଷା ଗୁଡ଼ିକ ଦେଲେ। ସେଥିପାଇଁ ଯୀଶୁଙ୍କ ବିନା ଆପଣମାନେ କାହାକୁ ପାଇପାରିବେ ନାହିଁ। ମୂଲ୍ୟବାନ ମହାନ ସେ ଆଉ ସୁନା ପରି ଜୀବନ ଆମ୍ଭେମାନେ ପାଇଛୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ଗୌରବ ଉପାସନା କରିବା। ସେ ହିଁ ସବୁକିଛି ସୃଷ୍ଟି କରିଅଛନ୍ତି। ଆମେ ଯାହା ଅନ୍ଧରେ ବୁଡ଼ି ଯାଇଛୁ, ସେଗୁଡ଼ାକ ବାହାର କରିବା ଆଲୋକରେ, ନିଶ୍ଚୟ ଆଲୋକ ଦେଖିପାରିବା। ପ୍ରିୟ ମଣ୍ଡଳୀ, ଆଉ ଯେଉଁ ଲେଖା ଅଛି 3ରେ, ଅନନ୍ତର ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପ୍ରିୟ ମଣ୍ଡଳୀ, ସଦାପ୍ରଭୁ କହିଲେ, ଅନ୍ଧକାର ଥିଲା, ଆଉ ସଦାପ୍ରଭୁ କହୁଛନ୍ତି ଉଜ୍ଜଳ ହେଇଯାଅ, ଉଜ୍ଜଳ ହେଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୂର୍ଯ୍ୟ, ଚନ୍ଦ୍ର ଅନେକ ବିଷୟ ସୃଷ୍ଟି କଲେ, ଆଜି ଆମେ ଦେଖିପାରୁଛୁ। ଆଉ ପ୍ରଭୁଙ୍କ ଶକ୍ତିରେ ପ୍ରଭୁ କହିଲେ ଉଜ୍ଜଳ ହେଇଯାଉ, ଉଜ୍ଜଳ ହେଲା। ତାରା ହେଇଯାଉ, ତାରା ହେଲା। ଆକାଶ ମଣ୍ଡଳ ଏବେ ଦୁଶୁଛି ସୁନ୍ଦର ଭାବରେ, ଆକାଶ ମଣ୍ଡଳ ହେଇଯାଉ, ଆକାଶ ମଣ୍ଡଳ ହେଲା। ବହୁତ ପ୍ରଭୁଙ୍କର ହାତରେ, ପ୍ରଭୁଙ୍କର ହସ୍ତରେ, ପ୍ରଭୁ ଯାହା କହିଲେ ସେଗୁଡ଼ାକ ହେଲା। ଏଗୁଡ଼ାକ ଆମେ ନ ଚିହ୍ନିକି, ଆମେ ପ୍ରଭୁଙ୍କ ନିକଟରେ ନ ଆସିକି ଆମେ ଅନେକ ବିଷୟରେ ଆମେ ଚିନ୍ତା କରୁଛୁ। ପ୍ରିୟ ମଣ୍ଡଳୀ, ଆମ ଜୀବନ ଏ ପ୍ରକାର ଅଛି କି? ଆମ ଜୀବନ ଏ ପ୍ରକାର ଚାହୁଁଛି କି? ଆଉ ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆପଣମାନେ ଲାଗି ରୁହନ୍ତୁ, ପ୍ରଭୁଙ୍କ ନିକଟରେ ସେବା କରନ୍ତୁ, ପ୍ରଭୁଙ୍କ ନିକଟକୁ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ, ପ୍ରଭୁ ଆପଣମାନଙ୍କୁ ସୁସ୍ଥତା ଦେବେ, ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ଆପଣମାନେ ଯେଉଁ ବଙ୍କା ବଙ୍କାରେ ପଥ ଚାଲନ୍ତି, ସେ ଯେଉଁ ବଙ୍କା ବଙ୍କା ପଥ ସିଦ୍ଧତା ଚାଲିବ। କାରଣ ଆମେ ଯାହା ଯେତିକି ବଙ୍କା ଚାଲିଛୁ, ଆମର ପଥ ବଙ୍କା, କିନ୍ତୁ ସଦାପ୍ରଭୁଙ୍କର ପଥ ସିଦ୍ଧ। ସେଥିପାଇଁ ପ୍ରଭୁଙ୍କ ନିକଟରେ ଚାଲିବା। ସେଇ ମହାନ ସେ ରାଜା ଅନେକ ଲୋକ ଚିହ୍ନି ପାରନ୍ତି ନାହିଁ। ଯେହେତୁ ଯୀଶୁ ଯଦି ଏ ଜଗତକୁ ଆସିନଥାନ୍ତା, ଆମକୁ ପ୍ରେମ କରିନଥାନ୍ତା, ଆମେ ଜଗତରେ ବୁଡ଼ି ଯାଇଥାନ୍ତୁ। ପ୍ରିୟ ମଣ୍ଡଳୀ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ଆମେ ଭିଡ଼ିଓ କରୁଛୁ, ଆଜି ଆମେ କଥା କହୁଛୁ। ପ୍ରଭୁଙ୍କ ରକ୍ତରେ ଆମେ ଚାଲିପାରୁଛୁ, ତାହାଙ୍କ ରକ୍ତରେ ଅନ୍ୟ ଅନେକ ଭାଷା କହୁଛୁ। ଆଉ ଯଦି ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିନଥାନ୍ତା, ଶୈତାନ ଦ୍ୱାରା ଆମେ ସମସ୍ତେ ହତ ହେଇଥାନ୍ତୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ସମ୍ମୁଖ ଚାଲନ୍ତୁ, ପ୍ରଭୁଙ୍କ ଗୌରବ ଉପାସନା କରନ୍ତୁ। ଏକମାତ୍ର ଈଶ୍ୱର, ଜୀବିତ ପରମେଶ୍ୱର, ଆଉ କେହି ନାହାନ୍ତି ଏ ଜଗତରେ। କିନ୍ତୁ ଆମେ ନିଜେ ହିଁ ମୁଖରେ କହୁଛୁ, ତୁ କାଲି ମରିଯିବୁ, ମରିଯିବ ସେ। ଆମର ମୁଖ ପୁଣି ଆଉ ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଆମ ମୁଖକୁ ସାଧାରଣ ବୋଲି କୁହନ୍ତୁ ନାହିଁ। ଆଉ ଯୀଶୁ ଏମିତି ଆମକୁ ନିର୍ମାଣ କରନ୍ତି। ଆମେ ଏ ଜଗତରେ ଅଛୁ, କିନ୍ତୁ ଅଳ୍ପ ମାତ୍ରାରେ ଥିବା। ଅଳ୍ପ ପାଇଁ ଆମେ ଅନେକ ଜଣକୁ ତାଡ଼ନ କରିଥାଏ, ଅଳ୍ପ ପାଇଁ ଅନେକ ଜଣକୁ ଆମେ ଅନେକ କଥା କହିଥାଉ, କିନ୍ତୁ ଏ ଜୀବନ ଅଳ୍ପ କାଳସ୍ଥାୟୀ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ସହିତ ଚାଲନ୍ତୁ, ଆଗକୁ ବଢ଼ନ୍ତୁ। ଆମ ଭିଡ଼ିଓ ଦେଖିକି ଯେପରି ଯୋଡ଼ି ରୁହନ୍ତୁ, ଏ ପ୍ରକାର ବାକ୍ୟ ଆପଣମାନଙ୍କୁ ମିଳିଥିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁ ସେହି ଦାତା ଅଟନ୍ତି। ଯୀଶୁ ପଥ ଓ ସତ୍ୟ ଓ ଜୀବନ। ସେ ହିଁ ଜୀବନ, ସେ ହିଁ ତ ଭଲ ପଥ, ସେ ହିଁ ସତ୍ୟ ଈଶ୍ୱର। ସତ୍ୟ କେହି ନାହାନ୍ତି। ଆପଣ କେତେ ଖୋଜିଲେ ବି ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ସତ୍ୟ ପ୍ରଭୁଙ୍କୁ କିଏ ପାଏ ନା, ସେ ଧନ୍ୟ।
ଦୁଃଖ, ଯନ୍ତ୍ରଣା, ଅନେକ ବିଷୟ ଯିବ, କିନ୍ତୁ ସେ ମୂଲ୍ୟବାନ ସେ ଯୀଶୁଙ୍କୁ ପାଇଛି। ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣମାନେ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏ ପ୍ରକାର ବାକ୍ୟ ଆଉ ପାରେଡ଼େ ଓ ଦିନକୁ ମଧ୍ୟ ମିଳିଥାଏ। ସମସ୍ତଙ୍କୁ ନମସ୍କାର।